ଶାନ୍ତ ହେଇଯାଅ। ଯଦି ତୁମେ ଏହି ଶବ୍ଦଗୁଡ଼ିକୁ ଶୁଣୁଛ, ତେବେ ବୁଝିନିଅ ଯେ ଏହା କେବଳ ସଂଯୋଗ ନୁହେଁ, ଶ୍ରୀ ହନୁମାନଙ୍କର ସନ୍ଦେଶ ସମସ୍ତଙ୍କ ପାଖକୁ ପହଞ୍ଚେନି। ଏହି ସନ୍ଦେଶ ସେମାନଙ୍କ ପାଖକୁ ମାତ୍ର ପହଞ୍ଚେ ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ପରାଜୟର ସୀମାରେ ଛିଡ଼ା ହୋଇ ଅଛନ୍ତି ଏବଂ ଯେଉଁମାନଙ୍କର ଆତ୍ମା ଭିତରୁ ଚିତ୍କାର କରୁଛି, ଏବେ ଆଉ ନୁହେଁ। ଯଦି 2026ର ଆରମ୍ଭରେ ତୁମ ପାଇଁକି ଭାରି ଲାଗୁଛି, ଯଦି ମନରେ ବାରମ୍ବାର ଏହି ପ୍ରଶ୍ନ ଆସୁଛି, ମେହନତ ତ ବହୁତ କଲି, କିନ୍ତୁ ମିଳିଲା କ'ଣ? ତେବେ ଆଜି ଶ୍ରୀ ହନୁମାନ ସ୍ୱୟଂ ତୁମକୁ ଏକ ସଂକେତ ଦେବାକୁ ଆସିଛନ୍ତି। ଏହି ସଂକେତ କୌଣସି ଚମତ୍କାର ନୁହେଁ, କୌଣସି ଯାଦୁ ନୁହେଁ। ଏହା ଏକ ଅନୁଭୂତି, ଯାହାକୁ ସେଇ ବ୍ୟକ୍ତି ବୁଝିପାରିବ ଯିଏ ଅନ୍ଧକାରରେ ମଧ୍ୟ ଭରସା ରଖିଥାଏ। ଶ୍ରୀ ହନୁମାନ କହନ୍ତି, ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଏ, ସେତେବେଳେ ତାଙ୍କ ଭାଗ୍ୟକୁ ନୂତନ ରୂପ ମିଳେ। 2026ରେ ସେହି ପରିବର୍ତ୍ତନର ବର୍ଷ। କିନ୍ତୁ ଧ୍ୟାନ ରଖ, ସମସ୍ତେ ସେହି ପରିବର୍ତ୍ତନକୁ ଚିହ୍ନି ପାରନ୍ତି ନାହିଁ। ଅନେକ ଲୋକ ସଂକେତକୁ ଦେଖନ୍ତି, କିନ୍ତୁ ବୁଝିପାରନ୍ତି ନାହିଁ। ଅନେକ ଲୋକ କୃପାର ଦ୍ୱାର ପର୍ଯ୍ୟନ୍ତ ଆସନ୍ତି, କିନ୍ତୁ ଭୟରେ ପଛକୁ ଫେରିଯାଆନ୍ତି। ଆଜି ଯାହା ମୁଁ ତୁମକୁ କହିବାକୁ ଯାଉଛି, ସେଇଟା କେବଳ ଶୁଣିବା ପାଇଁ ନୁହେଁ। ଏହା ଏକ ସତର୍କର ବାଣୀ, ଗୋଟେ ଆଶୀର୍ବାଦ ଏବଂ ଗୋଟେ ପରୀକ୍ଷା ମଧ୍ୟ ଅଟେ। ଯଦି 2026ରେ ତୁମ ଜୀବନରେ ହଠାତ୍ କିଛି ଜିନିଷ ଭାଙ୍ଗିବାକୁ ଲାଗୁଛି, ଯଦି କିଛି ଲୋକଙ୍କ କାରଣ ବିନା ଦୂରେଇ ଯାଉଛନ୍ତି, ଯଦି ସେହି ସମସ୍ତ ଜିନିଷ ଆପଣଙ୍କଠୁ କିଏ ଛଡ଼େଇ ନେଇଯାଉଛି ଯାହା ଉପରେ ତୁମର ସବୁଠାରୁ ଅଧିକ ଭରସା ଥିଲା, ତେବେ ଭୟ କରନି। ଏହା ପ୍ରଥମ ସଂକେତ। ଶ୍ରୀ ହନୁମାନ ଯେତେବେଳେ କାହାକୁ ଉଚ୍ଚକୁ ଉଠାଇବାକୁ ଚାହାନ୍ତି, ସେ ପ୍ରଥମେ ତାଙ୍କର ହାତକୁ ମାନେ ଢିଲା କରିଦିଅନ୍ତି, ଯେଉଁ ଜୋର ଧରିକି ଥାଆନ୍ତି ଢିଲା କରିଦିଅନ୍ତି, ଯାହାଦ୍ୱାରା ସେ ବୁଝିପାରନ୍ତି ସତ୍ୟ ସାହାରା ମଣିଷ ନୁହେଁ, ଭଗବାନଙ୍କର। 2026ରେ ଅନେକ ଲୋକ କହିବେ ଏ ବର୍ଷ ବହୁତ ଭାରି, କିନ୍ତୁ ଯାହା ଉପରେ ଶ୍ରୀ ହନୁମାନଙ୍କର ଦୃଷ୍ଟି ଅଛି, ସେମାନଙ୍କ ପାଇଁ ଏହା ନିର୍ଣ୍ଣାୟକ ବର୍ଷ। ଏବେ ଧ୍ୟାନ ସହିତ ଶୁଣନ୍ତୁ। ଯଦି ତୁମ ଭିତରେ କିଛି ସମୟ ଧରି ଶୁଣିବାକୁ ସମୟ ଅଛି, ଏବେ ଧ୍ୟାନର ସହିତ ଶୁଣନ୍ତୁ। ଯଦି ତୁମ ଭିତରେ କିଛି ସମୟ ଧରି ଏକ ଅଜଣା ଅଶାନ୍ତି ଅଛି, ଯଦି ମନ କହୁଛି ପୁରୁଣା ଜୀବନ ଆଉ ଚାଲିବନି, ଯଦି ଭିଡ଼ ମଧ୍ୟରେ ରହିଲେ ମଧ୍ୟ ଏକଲା ଭଳିଆ ଲାଗୁଛି, ତେବେ ଏହା ଦୁର୍ବଳତା ନୁହେଁ, ଏହା ସଂକେତ, ଏହା ଆତ୍ମାର ଜାଗୃତି। ଶ୍ରୀ ହନୁମାନ କୁହନ୍ତି, ଯେତେବେଳେ ଆତ୍ମା ଜାଗେ, ସଂସାର କମ୍ପିଯାଏ। 2026ରେ ଶ୍ରୀ ହନୁମାନ ସମସ୍ତଙ୍କୁ ଚୟନ କରୁଛନ୍ତି ଯେଉଁମାନେ ଏକାକୀ ଚାଲିପାରନ୍ତି, ଯେଉଁମାନେ ତାଳି ବିନା ମଧ୍ୟ ସଠିକ୍ ପଥରେ ଚାଲିକି ରହିପାରନ୍ତି। ଯଦି ତୁମେ କେବେ ଅନୁଭବ କରିଥିଲ, ମୁଁ ଠିକ୍ ଅଛି, ତଥାପି ମୋ ସହିତ ଏମିତି ଭୁଲ ହେଉଛି କାହିଁକି, ତେବେ ବୁଝିନିଅ ତୁମେ ପରୀକ୍ଷାରେ ଅଛ ଏବଂ ପରୀକ୍ଷା ସେଇମାନଙ୍କର ହୁଏ ଯେଉଁମାନେ ଆଗକୁ ବଢ଼ିବାକୁ ଥାଆନ୍ତି। ଏବେ ମୁଁ ସେହି ସଂକେତ କହିବି। ଯଦି 2026ରେ ଦେଖିବେ, ବୁଝିନିଅ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଏହାକୁ ଚିହ୍ନିବାକୁ ଆଖି ନୁହେଁ, ହୃଦୟ ଦରକାର। ପ୍ରଥମ ସଂକେତ କ'ଣ? ଭିତରର ଭୟ କମିଯିବା। ବାହାର ପରିସ୍ଥିତି ଯେମିତି ବି ହେଉ, ଯଦି ତୁମ ଭିତରେ ଏକ ଶାନ୍ତି ଗଢ଼ି ଉଠୁଛି, ତେବେ ଏହା ସାଧାରଣ ନୁହେଁ, ଏହା ହନୁମାନଙ୍କ କୃପା ଆରମ୍ଭ। ଯେତେବେଳେ ଭୟ ଶେଷ ହୁଏ, ସେତେବେଳେ ଶକ୍ତି ଜନ୍ମ ନେଇଥାଏ ଏବଂ ଶ୍ରୀ ହନୁମାନଜୀ ଶକ୍ତିର ଦେବତା। ଦ୍ୱିତୀୟ ସଂକେତ କ'ଣ? ସତ୍ୟ କହିବାର ସାହସ। ଯଦି ହଠାତ୍ ତୁମକୁ ମିଛ ଦେଖାଗଲା ଏବଂ ଭିଡ଼ ପସନ୍ଦ ହେବା ବନ୍ଦ ହୋଇଯାଏ, ଯଦି ମନ କହେ ଏକାକୀ ରହିଲେ ମଧ୍ୟ ଭୁଲ ପଥରେ ଯିବି ନାହିଁ, ତେବେ ଏହା ପରିବର୍ତ୍ତନ ନୁହେଁ, ଏହା ଭଗବାନଙ୍କର ଡାକ। ତୃତୀୟ ସଂକେତ କ'ଣ? ଧୈର୍ଯ୍ୟ। ଯଦି ତୁମ ଭିତରେ ସହିବାର ଶକ୍ତି ବଢ଼ୁଛି, ଯଦି ଉତ୍ତର ଦେବାର ବଦଳରେ ମୌନକୁ ବାଛୁଛ, ଏହା ଦୁର୍ବଳତା ନୁହେଁ, ଏହା ପ୍ରସ୍ତୁତି। କାରଣ ବଡ଼ ପରିବର୍ତ୍ତନ ଶବ୍ଦରେ ନୁହେଁ, ଶାନ୍ତିରେ ଘଟେ। 2026ରେ ଶ୍ରୀ ହନୁମାନ ତୁମକୁ ସେହି ଜିନିଷ ଦେବେନି ଯାହା ତୁମେ ଚାହୁଁଛ, ସେ ଦେବେ ଯାହା ତୁମକୁ ଆବଶ୍ୟକ ଏବଂ ଯାହା ଆବଶ୍ୟକ ସେଇଟା ପ୍ରାୟତଃ ପ୍ରଥମେ କଷ୍ଟ ରୂପେ ଆସେ। ଯଦି ଜୀବନରେ ଅଳ୍ପ ଅସ୍ପଷ୍ଟତା ବଢ଼ିଯାଏ, ଭୟ କରନି। ମାନେ ଯେତେବେଳେ ଗଣ୍ଠି ଖୋଲିବା ପୂର୍ବରୁ ଟାଣ ଲାଗିବା ସ୍ୱାଭାବିକ। 2026 ସାଧାରଣ ବର୍ଷ ନୁହେଁ। କେହି ଭିତରୁ ଭାଙ୍ଗିଯିବେ, ଆଉ କେହି ସେଇ ଭଙ୍ଗା ଅବସ୍ଥାକୁ ଇତିହାସ ଲେଖିବେ। ଶ୍ରୀ ହନୁମାନ କହନ୍ତି, ଯେତେବେଳେ ଜୀବନ କାହାର ସବୁକିଛି ଛଡ଼େଇବାକୁ ଲାଗେ, ସେତେବେଳେ ବୁଝିବ ଯେ ତାକୁ କିଛି ବଡ଼ ଦେବାର ପ୍ରସ୍ତୁତି ଚାଲିଛି। କିନ୍ତୁ ଅଧିକାଂଶ ଲୋକ ଏହି ସମୟରେ ଡରିଯାଆନ୍ତି, ପଳେଇ ଯାଆନ୍ତି କିମ୍ବା ଅଭିଯୋଗ କରିବାକୁ ଲାଗନ୍ତି ଏବଂ ଯେଉଁଠି ଅଭିଯୋଗ ଅଛି, ସେଇଠି କୃପା ଦୂରେଇ ଯାଏ। ଏବେ ଯାହା କହିବି, ସେଇଟା ତୁମର ଅହଙ୍କାର ସହିତ ସମ୍ବନ୍ଧିତ, ବାହ୍ୟ ଜଗତ ସହ ନୁହେଁ। ଆମେ ଯାହା ବି କିଛି କରୁଛେ, ଯାହା ବି କିଛି ଭାବୁଛେ, ଯାହା ବି କମ୍ପ୍ଲେନ୍ କରୁଛେ, ତାଦ୍ୱାରା ଭଗବାନଙ୍କର ଆଶୀର୍ବାଦକୁ ଆମେ ଦୂରେଇ ନେଉଛେ। ତେଣୁ ଶ୍ରୀ ହନୁମାନ କହନ୍ତି, ଯେଉଁଦିନ ମଣିଷର ଅହଙ୍କାର ଭାଙ୍ଗିଯାଏ, ସେଇଦିନ ତା'ର ଭାଗ୍ୟ ନିଜେ ଦଣ୍ଡାୟମାନ ହୁଏ। 2026 ସେଇ ଭାଙ୍ଗିବାର ବର୍ଷ। ଏବେ ଧ୍ୟାନ ସହିତ ଶୁଣନ୍ତୁ। ଯଦି 2026ରେ ତୁମ ଜୀବନରେ ଏମିତି ପରିସ୍ଥିତି ଆସିବାକୁ ଲାଗେ, ଯେଉଁଠି ତୁମକୁ ବାରମ୍ବାର ନଇଁବାକୁ ପଡ଼େ, ଯେଉଁଠି ସେଇ କାମ କରିବାକୁ ପଡ଼େ ଯାହା ପୂର୍ବରୁ ତୁମକୁ ଛୋଟ ଲାଗୁଥିଲା, ଯେଉଁଠି ତୁମ ମର୍ଯ୍ୟାଦା, ପଦ କିମ୍ବା ପରିଚୟରେ ଆଘାତ ଲାଗେ, ତେବେ ଏହାକୁ ଅପମାନ ଭାବନି। ଏହା ସବୁଠାରୁ ବଡ଼ ସଂକେତ। କାରଣ ଯାହାକୁ ଉପରକୁ ଉଠାଇବାକୁ ହୁଏ, ତାକୁ ପ୍ରଥମେ ଭିତରୁ ଖାଲି କରାଯାଏ। ଘଡ଼ା ଯଦି ଭରି ରହିବ, ତାହେଲେ ସେଥିରେ ଅମୃତ କେମିତି ଭରିବ? ଶ୍ରୀ ହନୁମାନ କହନ୍ତି, ମୁଁ ପ୍ରଥମେ ଘଡ଼ିକୁ ଖାଲି କରେ, ପରେ ଭରେ। ଏବେ ଦ୍ୱିତୀୟ ଅତ୍ୟନ୍ତ ଗୁପ୍ତ ସଂକେତ। ଯଦି 2026ରେ ତୁମ ଭିତରେ କାହା ପ୍ରତି ପ୍ରତିଶୋଧ ନେବାର ଇଚ୍ଛା କମିଯାଏ, ଯଦି ତୁମେ ଅନୁଭବ କରିବାକୁ ଲାଗ ଯେ ଯିଏ ଖରାପ କରିଛି ସେ ନିଜ କର୍ମର ଫଳ ପାଇବ ଏବଂ ତୁମକୁ ଶାନ୍ତ ରହିବାକୁ ହେବ, ତେବେ ଏହା ସାଧାରଣ ଚିନ୍ତା ନୁହେଁ। ଏହା ଆଧ୍ୟାତ୍ମିକତା ପରିପକ୍ୱତା ଏବଂ ପରିପକ୍ୱ ଆତ୍ମାମାନଙ୍କୁ ହିଁ ବଡ଼ ଦାୟିତ୍ୱ ଦିଆଯାଏ। ଶ୍ରୀ ହନୁମାନ କେବେ ମଧ୍ୟ କ୍ରୋଧୀ ମନକୁ ଶକ୍ତି ଦେଇନାହାନ୍ତି। ତୃତୀୟ କଥା କ'ଣ ନା, ତୃତୀୟ ସଂକେତ କ'ଣ? ଅନେକ ଚିହ୍ନି ପାରନ୍ତି ନାହିଁ। ଯଦି 2026ରେ ହଠାତ୍ ତୁମକୁ କାହାର ସହାୟତା କରିବାକୁ ସୁଯୋଗ ମିଳେ, ତେବେ କୌଣସି ସ୍ୱାର୍ଥ ବିନା ମନରେ କୁହ, ମୁଁ ଏହା କରିବା ଉଚିତ, ତେବେ ଏହାକୁ ଟାଳିବନି। ସେଇ ଭାବରେ ବା ସେବା ଭାବରେ ଶ୍ରୀ ହନୁମାନଙ୍କର ସବୁଠାରୁ ପ୍ରିୟ ଭାବ। ଯଦି ଆପଣ କାହାର ମାନେ ସ୍ୱାର୍ଥ ବିନା ସେବା କରୁଛନ୍ତି, ସେଇଟା ଭଗବାନଙ୍କର କାର୍ଯ୍ୟ ବୋଲିକି କୁହାଯାଏ। ଯେଉଁଦିନ ତୁମେ ଦେଖେଇଲା ଭଳି ବିନା ସେବା କରିବାକୁ ଲାଗ, ସେଇଦିନ ତୁମ ଜୀବନରେ ଅଦୃଶ୍ୟ ସହାୟତା ସକ୍ରିୟ ହୋଇଥାଏ। ଏବେ ଶୁଣ ସେଇ ସଂକେତ ଯାହା ସବୁଠାରୁ ଭୟଙ୍କର ଲାଗେ। ଯଦି 2026ରେ ତୁମକୁ ଲାଗେ ଯେ ସବୁକିଛି ଧୀର ହୋଇଯାଇଛି, କାମଗୁଡ଼ିକ ଅଟକି ଯାଇଛି, ଆଗକୁ ବଢ଼ିବାର ଗତି ରହିଯାଇଛି, ତେବେ ଭୟ କରନି। ଶ୍ରୀ ହନୁମାନ କହନ୍ତି, ଯେତେବେଳେ ଧନୁଷ ଟଣାଯାଏ, ତୀର ପ୍ରଥମେ ପଛକୁ ଯାଏ, ଆଗକୁ ନୁହେଁ। କିନ୍ତୁ ସେଇ ପଛକୁ ଯିବା ତାକୁ ସବୁଠାରୁ ଦୂରକୁ ନେଇଯାଏ। ଯଦି ଜୀବନରେ ପଛକୁ ଯାଉଥିବାକୁ ଲାଗ, ବୁଝିନିଅ ଆପଣଙ୍କୁ ଲମ୍ବା ବାଟ ଉଡ଼ିବାକୁ ଯିବାକୁ ପଡ଼ିବ। ଆଉ ଗୋଟେ ଗଭୀର ସଂକେତ। ଯଦି 2026ରେ ତୁମେ ନିଜ ଜୀବନର ଉଦ୍ଦେଶ୍ୟ ବୁଝିବାକୁ ଲାଗ, ଯଦି ମନ ବାରମ୍ବାର କହେ ମୁଁ କେବଳ ଟଙ୍କା ପାଇଁ ନୁହେଁ, ଯଦି ଲାଗେ ଯେ କିଛି ଅଲଗା କିଛି ସଠିକ୍ କରିବାର ଅଛି, ତେବେ ଏହା ଆତ୍ମାର ଡାକ ଏବଂ ଯିଏ ଆତ୍ମାର ଡାକକୁ ଶୁଣେ, ତାଙ୍କ ପାଇଁ ପଥ ସ୍ୱୟଂ ତିଆରି ହୋଇଯାଏ। ଉଦ୍ଦେଶ୍ୟ ମିଳିଗଲେ ସଂଘର୍ଷ ଭାର ରହେ ନାହିଁ, ସାଧନା ହୋଇଯାଏ। 2026ରେ ଶ୍ରୀ ହନୁମାନ ତୁମକୁ ଏମିତି ଲୋକଙ୍କ ସହିତ ମିଶାଇବେ, ଯେଉଁମାନେ ବହୁତ କମ୍ କହିବେ, କିନ୍ତୁ ତାଙ୍କର ଉପସ୍ଥିତି ତୁମକୁ ଶକ୍ତିଶାଳୀ କରିଦେବ। ଯଦି କେହି ତୁମ ଜୀବନରେ ଆସି ତୁମକୁ ଶାନ୍ତ କରେ, ସତ୍ୟ ଦେଖାଏ, ଭୂମି ସହ ଯୋଡ଼ି ରଖେ, ବୁଝିନିଅ ଏହା ମଧ୍ୟ ସଂକେତ। ସଠିକ୍ ସଙ୍ଗତି ଭାଗ୍ୟ ପରିବର୍ତ୍ତନର ସବୁଠାରୁ ଶୀଘ୍ର ମାଧ୍ୟମ। ଏବେ ସବୁଠାରୁ ନିର୍ଣ୍ଣାୟକ ସଂକେତ। ଯଦି 2026ରେ ଏକାକୀ ରହି କାନ୍ଦୁଥିବା ବେଳେ ମଧ୍ୟ ତୁମ ଅନୁଭବ କର ଯେ ମୁଁ ଭାଙ୍ଗୁନି, ମୁଁ ଗଢ଼ି ଉଠୁଛି, ଯଦି ଲୁହ ଦୁର୍ବଳତା ନୁହେଁ ବରଂ ହାଲକାପଣ ଦେଇଥାଏ, ତେବେ ବୁଝିନିଅ ପରିବର୍ତ୍ତନ ଆରମ୍ଭ ହୋଇଗଲା। ଯିଏ କାନ୍ଦିଲେ ମଧ୍ୟ ଆଗକୁ ବଢ଼ିପାରେ, ତାକୁ କେହି ରୋକିପାରନ୍ତି ନାହିଁ। ଶ୍ରୀ ହନୁମାନ ଏମିତି ଯୋଦ୍ଧାମାନଙ୍କୁ ଚୟନ କରନ୍ତି। ଯଦି ତୁମେ ଏ ଯାଏଁ ମାନେ ଏ ପର୍ଯ୍ୟନ୍ତ ଯୁକ୍ତ ଅଛ, ଯଦି ଭୟର ସ୍ଥାନରେ ଉତ୍ସୁକତା ଆସୁଛି, ଯଦି ଭିତରେ ଶାନ୍ତି ଅବତରଣ କରୁଛି, ତେବେ ଏହି ଶବ୍ଦ ଗୁଡ଼ିକ ତୁମ ପାଇଁ ଥିଲା। 2026ରେ ଯଦି ତୁମ ସମ୍ମୁଖରେ ବାରମ୍ବାର ଏମିତି ବିକଳ୍ପ ଆସେ, ଯେଉଁଠି ସହଜ ପଥ ଏବଂ ସଠିକ୍ ପଥ ମଧ୍ୟରୁ ଗୋଟେ ବାଛିବାକୁ ପଡ଼େ, ବୁଝିନିଅ ଏହା ଅନ୍ତିମ ପ୍ରସ୍ତୁତି। ସହଜ ପଥ ତୁରନ୍ତ ସୁଖ ଦିଏ, କିନ୍ତୁ ସଠିକ୍ ପଥ ସ୍ଥାୟୀ ଶକ୍ତି ଦିଏ। ଶ୍ରୀ ହନୁମାନ ସୁବିଧାର ପୂଜା କରନ୍ତି ନାହିଁ, ସେ ଚରିତ୍ରର ପୂଜା କରନ୍ତି। ଯଦି ତୁମେ ସୁବିଧାକୁ ଛାଡ଼ି ସଠିକ୍ ପଥକୁ ବାଛୁଛ, ବୁଝିନିଅ ଭାଗ୍ୟ ଆଉ ପରୀକ୍ଷା ନେଉନାହିଁ, ସମ୍ମାନ ଦେଉଛି। ଯଦି 2026ରେ ତୁମକୁ ନିଜ ଆଳସ୍ୟ, ଭୟ, ନିମିତ୍ତ କଥା ଏବଂ ଚାଲିବା ଅଭ୍ୟାସ ସହିତ ଯୁଦ୍ଧ କରିବାକୁ ପଡ଼େ, ତେବେ ଭୟ କରନି। ବାହ୍ୟ ଶତ୍ରୁ ପୂର୍ବରୁ ଭିତରେ ମାନେ ଭିତରର ରାବଣକୁ ବଧ ଆବଶ୍ୟକ। ଯିଏ ନିଜକୁ ଜିତିପାରିଲା, ସେ ସଂସାରକୁ ମଧ୍ୟ ଜିତିପାରିବ। 2026ରେ ବହୁତ ଥର ତୁମେ ସଠିକ୍ ହେବା ସତ୍ତ୍ୱେ ମଧ୍ୟ ଚୁପ୍ ରହିବାକୁ ପଡ଼ିବ। ସତ୍ୟ ସେବା ସତ୍ତ୍ୱେ ମଧ୍ୟ ଏକାକୀ ଛାଡ଼ି ଦିଆଯିବ। ଏହା ଅନ୍ୟାୟ ନୁହେଁ, ପ୍ରତିକ୍ଷଣ। ଯିଏ ପ୍ରତିଥର ନିଜକୁ ସାବିତ କରିବାର ଶକ୍ତି ଖର୍ଚ୍ଚ କରେ, ନିଜକୁ ଠିକ୍ କରିବାର ଯୁକ୍ତି କରେ, ସେ ଲକ୍ଷ୍ୟରେ ପହଞ୍ଚି ପାରେ ନାହିଁ। ଯଦି ପ୍ରତି ସକାଳେ ଉଠି ତୁମକୁ ଲାଗେ, ଆଜି କିଛି ଭଲ କରିବାକୁ ଅଛି, ପରିସ୍ଥିତି ସେଇଆ ଥିଲେ ମଧ୍ୟ, ବୁଝିନିଅ ତୁମ ଭିତରେ ଅଗ୍ନି ଜ୍ୱଳିତ ହେଉଛି। ଗୋଟେ ଥର ଏହି ଅଗ୍ନି ଜଳିଲେ କୌଣସି ଝଡ଼ ତାକୁ ଲିଭେଇ ପାରିବ ନାହିଁ। ଏହି ହେଉଛି ଶକ୍ତି। ଯଦି କେହି ଦେଖୁନାହାନ୍ତି, କେହି ପ୍ରଶଂସା କରୁନାହାନ୍ତି, କେହି ସହଯୋଗ କରୁନାହାନ୍ତି, ତଥାପି ତୁମେ ସଠିକ୍ କର୍ମ କରିଚାଲିଛ, ବୁଝିନିଅ ତୁମେ ଭିଡ଼ରେ ନୁହେଁ, ଚୟନରେ ଅଛ। ଶ୍ରୀ ହନୁମାନ ଭିଡ଼ ନୁହେଁ, ସ୍ତମ୍ଭ ତିଆରି କରନ୍ତି। ଯଦି 2026ରେ କିଛି ପ୍ରିୟ ଛାଡ଼ିବାକୁ ପଡ଼େ, କୌଣସି ସମ୍ପର୍କ, କୌଣସି ପରିଚୟ କିମ୍ବା ଅଭ୍ୟାସ, ଏହାକୁ ଦୁର୍ଭାଗ୍ୟ ଭାବନ୍ତୁ ନାହିଁ। ଖାଲି ହାତରେ ହିଁ ଆଶୀର୍ବାଦ ରଖାଯାଏ। ଯଦି ଭୟ କମ୍ ଏବଂ ଦାୟିତ୍ୱ ଅଧିକ, ଅଭିଯୋଗ କମ୍ ଏବଂ ସ୍ୱୀକାର ଅଧିକ, ବୁଝିନିଅ ତୁମେ ଅନ୍ତିମ ଦ୍ୱାର ସମ୍ମୁଖରେ ଅଛ। ଶେଷ କଥା ବା ଶେଷ ସତ୍ୟ, ଭାଗ୍ୟ ବାହାରେ କିଛି ବଦଳିଲେ ବଦଳେନି, ଭିତରେ କିଛି ସ୍ଥିର ହେଲେ ଭାଗ୍ୟ ବଦଳେ। ଯଦି ତୁମେ ଏବେ କମ୍ କହୁଛ ଏବଂ ଅଧିକ ସହୁଛ, କମ୍ ମାଗୁଛ ଏବଂ ଅଧିକ ନିଭାଉଛ, ଅଭିଯୋଗ ନୁହେଁ ସ୍ୱୀକାର କରୁଛ, ତେବେ ଏହା ଅନ୍ତିମ ସଂକେତ। ଯିଏ ସହିବା ଶିଖିଲା, ସେ ସମ୍ଭାଳିବା ମଧ୍ୟ ଶିଖିବ। ଏବେ ଜୀବନ ତୁମକୁ ପରୀକ୍ଷା କରିବ। ସେଇ ପୁରୁଣା ପରିସ୍ଥିତି, ସେଇ ଲୋକ, ସେଇ ସମସ୍ୟା, କିନ୍ତୁ ଏବେ ତୁମେ ସେଇ ନୁହେଁ। ଏବଂ ଯେତେବେଳେ ମଣିଷ ବଦଳିଯାଏ, ସେ ପରିସ୍ଥିତି ମଧ୍ୟ ତାକୁ କିଛି କରିପାରେ ନାହିଁ। ଯଦି ସମସ୍ୟା ସେଇଆ ଥିଲେ ମଧ୍ୟ ତୁମେ ଶାନ୍ତ ଅଛ, ବୁଝିନିଅ ତୁମେ ଜିତିଗଲ। ଶେଷ କଥା, ଶ୍ରୀ ହନୁମାନ କୁହନ୍ତି, ମୁଁ ତୁମକୁ ତଳକୁ ପକାଇବାକୁ ଆସିନଥିଲି, ମୁଁ ତୁମକୁ ଶକ୍ତିଶାଳୀ କରିବାକୁ ଆସିଥିଲି। ଯେଉଁମାନେ ଭାଙ୍ଗିଲେ, ସେମାନେ ଦୁର୍ବଳ ନୁହେଁ, ସେମାନେ ଚୟନିତ। ଯେଉଁମାନେ ଆଜି ଏକାକୀ, ସେମାନେ ପରିତ୍ୟକ୍ତ ନୁହେଁ, ସେମାନେ ପ୍ରସ୍ତୁତ ହେଉଅଛନ୍ତି। ଯଦି ଏହି ସମଗ୍ର ଶୃଙ୍ଖଳା ଶୁଣିଲେ, ଶେଷ ପର୍ଯ୍ୟନ୍ତ ଯୁକ୍ତ ରହିଲେ, ଏହା ସାଧାରଣ ନୁହେଁ, ଏହା ସଂକେତ ଯେ ତୁମେ ପ୍ରସ୍ତୁତ। ଏବେ ପଛକୁ ନ ଦେଖ, ତୁଳନା କର ନାହିଁ, କେବଳ ନିଜ କର୍ମ ଉପରେ ଅଡ଼ିକି ରୁହ। ଯିଏ ହନୁମାନଙ୍କର ଭକ୍ତ, ଯିଏ ହନୁମାନଙ୍କ ପାଖରେ ଅଡ଼ିକି ରହେ, ତାକୁ ଦୁନିଆ ହଲେଇ ପାରେ ନାହିଁ। ଏହି 2026ର ସନ୍ଦେଶ, ଏହି ପରିବର୍ତ୍ତନ, ଏହି ଭାଗ୍ୟ ପରିବର୍ତ୍ତନ। ଜୟ ଶ୍ରୀରାମ। ଧନ୍ୟବାଦ।